ବଢ଼େଇଲା ତଥ୍ୟ, ଘରୋଇ ଡାକ୍ତରଖାନାରେ ବଢ଼ୁଛି ସିଜରିଆନ୍ ଡେଲିଭରି। ଜାଣିଶୁଣି ମହିଳାଙ୍କୁ କରାଯାଉଛି ଦୁର୍ବଳ। କଷ୍ଟ ସହି ପାରୁନାହାନ୍ତି ମହିଳା। ନର୍ମାଲ ଡେଲିଭରି ପାଇଁ ବିମୁଖ ହେଉଛନ୍ତି ପରିବାର। ଆସିଲା ସାଂଘାତିକ ତଥ୍ୟ, ମହିଳାଙ୍କ ଜୀବନ ସହ ଖେଳୁଛନ୍ତି ଘରୋଇ ଡାକ୍ତରଖାନା। ରାଜ୍ୟରେ ବୃଦ୍ଧି ପାଉଛି ସିଜରିଆନ୍ ପ୍ରସବ ସଂଖ୍ୟା, ଏତେ ଯେ ପଛରେ ପଡ଼ିଲାଣି ନର୍ମାଲ ଡେଲିଭରି। ରାଜ୍ୟରେ ସରକାରୀ ହସ୍ପିଟାଲ ତୁଳନାରେ ଘରୋଇ ହସ୍ପିଟାଲଗୁଡ଼ିକରେ ହେଉଛି ଅଧିକ ଅସ୍ତ୍ରୋପଚାର ଡେଲିଭରି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ତଥ୍ୟ ଅନୁସାରେ ଘରୋଇ ହସ୍ପିଟାଲରେ 81%ରୁ ଅଧିକ ଡେଲିଭରି ସିଜରିଆନ୍। ଘରୋଇ ହସ୍ପିଟାଲରେ 2023-24ରେ ଅପରେସନ୍ ଜନିତ ପ୍ରସବ ହାର 81.06% ରହିଛି। ଗତବର୍ଷ ଘରୋଇ ହସ୍ପିଟାଲରେ 1,40,126 ପ୍ରସବ ହୋଇଥିବା ବେଳେ ସେଥିରୁ 1,13,598 ସିଜରିଆନ୍ ଡେଲିଭରି। ସେପଟେ ସରକାରୀ ହସ୍ପିଟାଲ କଥା ଦେଖିଲେ 2023-24ରେ 5,91,185 ପ୍ରସବ ହୋଇଥିବା ବେଳେ ସେଥିରୁ 1,95,578 ଅସ୍ତ୍ରୋପଚାର ଜନିତ ପ୍ରସବ, ଯାହାର ହାର 33.08%। ଅର୍ଥାତ୍ ରାଜ୍ୟରେ ସରକାରୀ ହସ୍ପିଟାଲ ତୁଳନାରେ ଘରୋଇ ହସ୍ପିଟାଲରେ ଢେର ଅଧିକ ସିଜରିଆନ୍ ଡେଲିଭରି ହେଉଛି। ଘରୋଇ ହସ୍ପିଟାଲରେ ସିଜରିଆନ୍ ଡେଲିଭରି ସଂଖ୍ୟା ଏତେ ଅଧିକ କାହିଁକି? ପ୍ରସୂତି ମହିଳା ନିଜ ଆଡ଼ୁ ଡାକ୍ତରଙ୍କୁ ଅପରେସନ୍ ପାଇଁ ଚାପ ପକାଉଛନ୍ତି କି ନା ଡାକ୍ତର ପରାମର୍ଶ ଦେଉଛନ୍ତି ଅସ୍ତ୍ରୋପଚାର ପାଇଁ? ଏଥିପାଇଁ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ରହିଥାଏ କି ଭୂମିକା? ଅପରେସନ୍ ହେଲେ ପ୍ରସୂତି ଅଧିକ ଦିନ ହସ୍ପିଟାଲରେ ରହିବ, ତା ଅନୁସାରେ ବେଡ୍ ଚାର୍ଜ, ଡାକ୍ତର ଫି ଏବଂ ଅନ୍ୟାନ୍ୟ ସେବା ବାବଦ ଖର୍ଚ୍ଚ ଥିବାରୁ ବଢ଼ୁଛି କି ସିଜରିଆନ୍ ଡେଲିଭରି? ଜାଣିଶୁଣି ଏଥିପାଇଁ ପ୍ରୋତ୍ସାହନ ଦିଆଯାଉଛି କି ବୋଲି ପ୍ରଶ୍ନ ଉଠୁଛି। ସେପଟେ ସାମାଜିକ କର୍ମୀ ଓ ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ଘରୋଇ ହସ୍ପିଟାଲଗୁଡ଼ିକର ଲାଭଖୋର ମନୋବୃତ୍ତି ଯୋଗୁଁ ସିଜରିଆନ୍ ଡେଲିଭରି ସଂଖ୍ୟା ବଢ଼ୁଛି। ତେବେ ସିଜରିଆନ୍ ଡେଲିଭରି ପାଇଁ ମହିଳାମାନେ ଭୋଗୁଛନ୍ତି ଅନେକ ପ୍ରସବ ପରବର୍ତ୍ତୀ ଯନ୍ତ୍ରଣା। ସିଜରିଆନ୍ ଡେଲିଭରି ପରେ ଅଧିକାଂଶ ମହିଳା ଭିତରୁ ଦୁର୍ବଳ ହେବା ସହ ଅଣ୍ଟା, ଆଣ୍ଠୁ, ଗଣ୍ଠି ଯନ୍ତ୍ରଣା ଦେଖିବାକୁ ମିଳୁଛି।